ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ନିଜକୁ ହତ୍ୟାକାରୀ ବୋଲି ମାନିଛି। ଗୋପାଳ ହିଁ ଗୁଳିକାଣ୍ଡ ଘଟାଇଥିବା ନେଇ ସ୍ୱୀକାର କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଏଡିଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଘଟଣାର ତଦନ୍ତ ଭଲ ଭାବରେ କରିବାକୁ ଚେଷ୍ଟା ଜାରି ରହିଛି। ଏ ମାମଲାରେ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା ସହ ସମସ୍ତ ପ୍ରତ୍ୟକ୍ଷଦର୍ଶୀଙ୍କୁ ଜେରା କରାଯିବ ବୋଲି କହିଛନ୍ତି ଏଡିଜି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କେସ୍ ଇନଭେଷ୍ଟିଗେସନ ନେଇଛି। ଆମେ ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି। ଆମେ ରିମାଣ୍ଡ ମାଗିବୁ କୋର୍ଟକୁ, ଆମେ ରିକ୍ୱେଷ୍ଟ କରିବୁ ରିମାଣ୍ଡ ଆମକୁ ଦେବା ପାଇଁ। ପୁଲିସ ରିମାଣ୍ଡ ହେଲେ, ଜେରା ହେଲେ ପୁରା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା କେମିତି ଘଟିଲା। ଗୋଟେ କ୍ଲିୟର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି। ଆଉ ଆମର ପୁରା ଚେଷ୍ଟା ରହିବ ଆମେ ଇନଭେଷ୍ଟିଗେସନ ଭଲ ଭାବରେ ସାଇଣ୍ଟିଫିକଲି କରିବା ଆଉ ଯେତେ ଏଭିଡେନ୍ସ, ମ୍ୟାକ୍ସିମମ୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକଲି, ଆଉ ଯେତେ ସେଠି I witness ଥିଲେ ସେମାନଙ୍କୁ ପଚରା ପଚରା କରିକି ଆମେ ପୁରା ଚେଷ୍ଟା ରହିବ ଆମର କି ଯେଉଁ ଲୋକ ଏ ପ୍ରକାର କାମ କରିଛି ତାକୁ ଦଣ୍ଡ ମିଳିବ। ସେଟା ଆମର ଚେଷ୍ଟା ଅଛି। ଆମେ କାଲି ହିଁ କେବଳ କାମ ଆରମ୍ଭ କରିଛୁ। କାଲି ତ ସନ୍ଧ୍ୟାବେଳେ ଆମେ ପହଞ୍ଚିଲୁ ଏଠି। ଆମ ଟିମ୍ ଆସିଛି, ବଡ଼ ଟିମ୍ ଆସିଛି। ମୁଁ ନିଜେ ଏଠି ଅଛି, ଦେଖୁଛନ୍ତି। ତା ଛଡ଼ା ଆମର forensic expert, ballistic expert, cyber expert, ସବୁ ଲୋକଙ୍କୁ ଆମେ ଏଠି ନେଇକି ଅଛୁ and we are trying our best to get the truth, get the evidences and do justice.
Sir, କାରଣଟା କିଛି କହିଲେ? କାରଣ?
ସେପଟେ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସଙ୍କ ପିସ୍ତଲ ପରୀକ୍ଷା ପାଇଁ ପଠାଯିବ। ବାଲିଷ୍ଟିକ୍ ପରୀକ୍ଷା ପାଇଁ ଲ୍ୟାବ୍ ପଠାଇବ କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଏହି ସୂଚନା ଦେଇଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ନିୟୋଜିତ ହୋଇଛନ୍ତି। ଗୋଟିଏ ଝାରସୁଗୁଡ଼ା, ଅନ୍ୟଟିଏ ଭୁବନେଶ୍ୱରରେ ତଦନ୍ତରେ ସାମିଲ ହେବେ। ସେପଟେ ଘଟଣାସ୍ଥଳକୁ ଯାଇ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଘଟଣାସ୍ଥଳରୁ ଗୋଟିଏ ଖୋକା ସହ ଆଉ କିଛି ଜିନିଷ ମଧ୍ୟ ଜବତ କରାଯାଇଛି। ଗୋପାଳ ଦାସଙ୍କ 9 mm ପିସ୍ତଲ, ତିନିଟି ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ସେପଟେ ନବ ଦାସଙ୍କ ରକ୍ତଭିଜା ପୋଷାକ, ମେଡିକାଲ ରେକର୍ଡ ଜବତ ହୋଇଛି। ପୋଷ୍ଟମର୍ଟମ କରିଥିବା ଡାକ୍ତର ଟିମ୍ ସହ ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀ ଆଲୋଚନା କରି ଅଧିକ ଖୋଳତାଡ଼ ଆରମ୍ଭ କରିଛନ୍ତି। ସେପଟେ ସ୍ୱର୍ଗତ ନବ ଦାସଙ୍କ ଭିସେରା ନମୁନା ସଂରକ୍ଷିତ ରଖାଯାଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି।